ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ନୀଳନୀରଦତନୁ ରତ୍ନସିଂହାସନସ୍ଥଂ ତଦକ୍ଷେ ଭଦ୍ରଧାତ୍ରୀ ରୁଚିରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳಂ ଧବଳବରତନୁಂ ଲାଙ୍ଗଳଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତିବ୍ୟମ୍ବରିବତତୁ ସଦାಂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମଂ ନମାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଇଏ ଭବ୍ୟ ଦୃଶ୍ୟକୁ ଦର୍ଶନ କରୁଥିବା ଜୟ ଜଗନ୍ନାଥ ଟିଭି ପରଦାରେ ଅଗଣିତ ଦର୍ଶକମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆମର ପ୍ରାତକାଳୀନ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଭବ୍ୟ ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ର ପୂର୍ବରୁ ଶ୍ରୀ ଲାଗିକିରି ଅଛି, ଏହି ଶ୍ରୀକ୍ଷେତ୍ରରେ 33 କୋଟି ଦେବତାମାନେ କିଏ ସ୍ୱରୂପରେ କିଏ ଅଜ୍ଞାତରେ ପ୍ରଭୁଙ୍କର ସେବାରେ ଲାଗିଛନ୍ତି। ପବିତ୍ର ସିଂହଦ୍ୱାରର ଦୃଶ୍ୟ ଆପଣମାନେ ସକାଳୁ ସକାଳୁ ଦେଖୁଛନ୍ତି। ଆଜି ମଧ୍ୟ ଗୋଟିଏ ପବିତ୍ର ଦିନ, ଇଂରାଜୀ 14 ତାରିଖ 2024 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଗୋଟିଏ ପ୍ରଖ୍ୟାତ ତିଥି। ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀଟି ମଧ୍ୟ ବଡ଼ ଏକାଦଶୀ। ସେଥିପାଇଁ ଅନେକ ଏକାଦଶୀ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରକୁ ଆଗମନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଅନେକ ଦର୍ଶନାର୍ଥୀ ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାଦୀପକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଆଜିର ଦିନଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ପ୍ରଖ୍ୟାତ ଦିବସ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ଯାହା ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭଗବାନ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ବିବିଧ ପ୍ରକାର ଭଗବାନଙ୍କର ନୀତିକାନ୍ତି ଲୀଳା ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ଆଜିର ଦିନର ବିଶେଷ ହେଉଛନ୍ତି ସାମାନ୍ୟ ପଞ୍ଜିକାକୁ ଯଦି ଆମେ ଦେଖିବା, ତେବେ ଉତ୍ତରାଷାଢ଼ା ନକ୍ଷତ୍ର ଭୋଗ ହେଉଛି। ମକର ରାଶିରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ସିଂହ ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସ୍ଥିତ ରହିଛି। ଆଜି ମାସାନ୍ତ ଅର୍ଥାତ ସଂକ୍ରାନ୍ତି ଅନୁସାରେ ଆଜି ହେଉଛି ଦିନଟି ମାସାନ୍ତ। ତାପରେ ଆଉ ଗୋଟିଏ ଦିନ ପରେ ସଂକ୍ରାନ୍ତି ହେବ। ତେଣୁ ମାସାନ୍ତ ହେବା ପାଇଁ ଆଉ ଗୋଟିଏ ଦିନ ବାକି ଅଛି। ତେଣୁ ଆଉ ଗୋଟିଏ ଦିନ ପରେ ସଂକ୍ରାନ୍ତି ହେବ। ତେବେ ଦିନଟି ହେଉଛି ପ୍ରଶସ୍ତ କାଳ। ଯେଉଁମାନଙ୍କର ଶ୍ରାଦ୍ଧ ଇତ୍ୟାଦି ଅଛି, ସେମାନେ ମଧ୍ୟ ଏକାଦଶୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଶ୍ରୀମନ୍ଦିରରେ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ତା ମଧ୍ୟ ଆଜି ଅନୁଷ୍ଠିତ ହେବ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହା ବିଶେଷ ପ୍ରକାରର ବିଧି ବ୍ୟବସ୍ଥା, ଏ ବିଧି ବ୍ୟବସ୍ଥା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ଏକାଦଶୀରେ ଆପଣମାନେ ଦେଖିବେ କୌଣସି ଚାଷବାସ, ହଳ ଇତ୍ୟାଦି ଏସବୁ ନିଷେଧ ଥାଏ। ଏବଂ ଯାହାକି ଆଜି ମଧ୍ୟ ପୁଷ୍କର ଦୋଷ ଦୁଇ ପାଦ ରହୁଛି। ଏତତ ବ୍ୟତୀତ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପାଇଁ ଯାହାକି ଆଗନ୍ତୁକ ପୁଣି ଭଗବାନଙ୍କର ବାମନ ଜନ୍ମ ଅନୁଷ୍ଠିତ ହେବ ଦ୍ୱାଦଶୀ ଆସନ୍ତାକାଲି। ତେଣୁ ଆସନ୍ତାକାଲି ଯାହାକି ବାମନ ଜନ୍ମ, ଶୂନ୍ୟା, ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ଇନ୍ଦ୍ରଧ୍ୱଜ ପୂଜା, ଶ୍ରବଣା ମକର ନକ୍ଷତ୍ର, ଏସବୁ ବିଶେଷ ପ୍ରକାରର ମଧ୍ୟ ପ୍ରଭୁଙ୍କର ରହିଛି କାର୍ଯ୍ୟ ଲୀଳା, ଏସବୁ ଅନୁଷ୍ଠିତ ହେବ। ସେଥିପାଇଁ ଯାହାକି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ବଡ଼ ଏକାଦଶୀ ଯେହେତୁ ଆଜି ବ୍ରାହ୍ମଣମାନଙ୍କର ଦ୍ୱାରା ପୁରୋହିତ ଶ୍ରୋତ୍ରିୟ ଦେଉଳ ପୁରୋହିତ ବାମନ ଜନ୍ମର ପବିତ୍ରାଧିବାସ କର୍ମ ସେ ମଧ୍ୟ ରୁହେ, କାରଣ ଭଗବାନଙ୍କର ପବିତ୍ରାଧିବାସ କୁହାଯାଏ। ସଂକ୍ଷିପ୍ତ ପଞ୍ଜିକାକୁ ଆଜି ତ ଆମେ ସାଧାରଣ ଭାବରେ ଜାଣିଲେ। ଏହାପରେ ଆମର ମେଷାଦି ଦ୍ୱାଦଶ ରାଶିଙ୍କର ଏବଂ ଆଜିର ଚନ୍ଦ୍ର ସ୍ଥିତି ସମ୍ପର୍କରେ ଯଦି ଆମେ ଆଲୋକପାତ କରିବା, ତେବେ ଚନ୍ଦ୍ରଙ୍କର ଶୁଦ୍ଧିକାରକ ଦେଖିଲେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଦ୍ଧିକାରକ। ଘାତଚନ୍ଦ୍ର ସିଂହ ରାଶିର ରହିଛି, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ସଂକ୍ଷିପ୍ତ ରାଶିଫଳ ଦେଖିଲେ ଆମେ ଜାଣିବା, ମେଷ ରାଶିରେ କର୍ମ ଚଞ୍ଚଳତା ବୃଦ୍ଧି ପାଇବ, ଯେକୌଣସି କାର୍ଯ୍ୟ ପାଇଁ ଆପଣ ତତ୍ପର ହେବେ। ଏବଂ ବୃଷ ରାଶିରେ ସେବା ପୂଜା ବିଭିନ୍ନ ଦେବ କାର୍ଯ୍ୟରେ ଲିପ୍ତ ରହିବେ। ମିଥୁନ ରାଶିରେ ଟିକେ ସାମାନ୍ୟ ଦେହ ପୀଡ଼ା ହେଇପାରେ। ଏବଂ କର୍କଟ ରାଶି ଆଜି କୌଣସି ଦିଗରୁ ଆପଣଙ୍କର ନିଜର ବନ୍ଧୁବାନ୍ଧବ ଘରକୁ ଆସିପାରନ୍ତି, ବନ୍ଧୁ ମିଳନ ଯୋଗ ମଧ୍ୟ ଅଛି। ସିଂହ ରାଶିର ଯେହେତୁ ଆଜି ଘାତ ଚନ୍ଦ୍ର ମଧ୍ୟ ରହିଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଦୁର୍ଗାଙ୍କୁ ସ୍ମରଣ କଲେ ଘାତଚନ୍ଦ୍ର କଟିଯିବ। ଯାହା ହଉ, କନ୍ୟା ରାଶିରେ ସାମାନ୍ୟ ଭାବରେ ଟିକେ କୌଣସି କାରଣକୁ ନେଇ ଚିନ୍ତାଗ୍ରସ୍ତ ରହିବେ, ତା ମଧ୍ୟ ହେଉଛନ୍ତି ଆସ୍ତେ ଆସ୍ତେ ମଧ୍ୟ ତାର ସମୟ ଅନୁସାରେ ସେ କଟିଯିବ। ତୁଳା ରାଶିରେ ସାମାନ୍ୟ ଭାବରେ କିଛି କଳହ ଯୋଗ ହୋଇପାରେ। ବିଛା ରାଶି ଅନେକ ପରିଶ୍ରମ ଆଜି ପାଇଁ ରହିଛି। ଧନୁରାଶି ବହୁ କାର୍ଯ୍ୟ କରିବାକୁ ଆଶା ଅଛି, ତେଣୁ ହେଇଯିବ। ମକର ରାଶିର ଶ୍ରୀଚନ୍ଦ୍ର ଭୋଗ ହେଉଛି, ଦିନଟି ଭଲ ରହିବ। କୁମ୍ଭ ରାଶିରେ କୌଣସି ଦିଗରେ କାର୍ଯ୍ୟ କରୁ କରୁ କିଛି ବ୍ୟୟ ହେଇଯାଇପାରେ। ମୀନ ରାଶିରେ ଆଜି ପାଇଁ ଆୟ ଯୋଗ ରହିଛି।
ତେବେ ଯାହା ହଉ, ଏ ତ ସଂକ୍ଷିପ୍ତ ରାଶିଫଳର କଥା ଆଜି ପାଇଁ। ତେଣୁ ଭାଦ୍ରବ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ଯାହା ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ଦିବସ। ଆସନ୍ତାକାଲି ବାମନ ଜନ୍ମ ସୁନିଆ ଏବଂ ତା ପରଦିନ ଯାହାକି ସଂକ୍ରାନ୍ତି ଭୋଗ ହେବ, ଯାହାକି ଆମର କନ୍ୟା ସଂକ୍ରାନ୍ତି। ତେଣୁ ଦିନଟି ସର୍ବାଦୌ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିବସ। ଶ୍ରୀମନ୍ଦିରରେ ଅନେକ ପ୍ରକାର ବିଧି ବ୍ୟବସ୍ଥା ରହିଛି, ଯେହେତୁ ଆଜି ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଏ ଏକାଦଶୀଟି ହେଉଛି ବଡ଼ ଏକାଦଶୀ। ଏ ବଡ଼ ଏକାଦଶୀରେ ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଅନେକ ଭକ୍ତମାନେ ମଧ୍ୟ ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଯେହେତୁ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ର, ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଯାହା ଚାଲିଛି, ତା ଭିତରେ ଅବକାଶ ପରେ ମହାପ୍ରଭୁଙ୍କର ବେଶ ହେବେ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଇଏ ହେଉଛି ଦୈନନ୍ଦିନର ବ୍ୟବସ୍ଥା। ସେ ଭିତରେ ପ୍ରଭୁଙ୍କର ଯାହାକି ଗୋପାଳ ବଲ୍ଲଭ ଭୋଗ ହେବ। ତେଣୁ ଭକ୍ତମାନେ ମଧ୍ୟ ଆଜି ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରାତକାଳରୁ ଆସିଲେଣି। ଆଜିର ପବିତ୍ର ଏକାଦଶୀକି ମଧ୍ୟ ପଦ୍ମା ଏକାଦଶୀ କୁହାଯାଏ, କାରଣ ଯାହାକି ଏ ଏକାଦଶୀ ସମ୍ବନ୍ଧରେ ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ରହିଛି, ଆଜି ଶ୍ରୀମନ୍ଦିରରେ ତ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଆଜି ମଧ୍ୟ ଭଗବାନଙ୍କର ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଏ ଏକାଦଶୀର ଅନ୍ୟ ନାଁ ହେଉଛନ୍ତି ପଦ୍ମା ଏକାଦଶୀ। ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଏ ସମ୍ବନ୍ଧରେ, ଏ ଦେବତା, ଏ ଏକାଦଶୀର ଦେବତା କିଏ, ୟାର ବିଧି କ'ଣ, କାହିଁକି ଏ ଏକାଦଶୀ କରାଯାଏ, ଏ ସମ୍ବନ୍ଧରେ ଯେତେବେଳେ ପଚାରିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ଉତ୍ତର ଦେଲେ ଯୁଧିଷ୍ଠିର, କାରଣ ଯୁଧିଷ୍ଠିର ହେଉଛନ୍ତି ଧର୍ମପୁରୁଷ। ଭଗବାନ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିରଙ୍କର ସମ୍ବାଦ ମାଧ୍ୟମରେ ଆଜିର ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ପଦ୍ମା ଏକାଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ କଥା ଯୁଧିଷ୍ଠିର କହୁଛନ୍ତି। କହିଲେ, ଏ ବିଷୟରେ ମୁଁ ତୁମକୁ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ଶୁଣାଉଛି, ଯାହା ବ୍ରହ୍ମା ପୂର୍ବ କାଳରେ ନାରଦଙ୍କୁ କହିଥିଲେ। ବ୍ରହ୍ମା ନାରଦଙ୍କୁ ଯେତେବେଳେ କହିଥିଲେ, ନାରଦ ପଚାରିଥିଲେ ଚତୁର୍ମୁଖ ବ୍ରହ୍ମାଙ୍କୁ, ଆପଣଙ୍କୁ ନମସ୍କାର କରୁଛି, ମୁଁ ଭଗବାନ ବିଷ୍ଣୁଙ୍କର ଆରାଧନା ପାଇଁ ଆପଣଙ୍କ ମୁଖରୁ ଏହା ଶୁଣିବାକୁ ଚାହୁଁଛି ଯେ ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀଟି ହେଉଛନ୍ତି କ'ଣ? ଏଇ କଥା ଯେତେବେଳେ ଚାହିଁଛନ୍ତି, ବ୍ରହ୍ମା କହିଲେ, କାରଣ ନାରଦ ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର, ଏ ପାଖରେ ନାରଦ ମନ ମଧ୍ୟ ଜଣେ ମୁନି, ତେଣୁ ତାଙ୍କୁ କହିଲେ, ତମେ ମୁନି ଶ୍ରେଷ୍ଠ, ଅତି ଉତ୍ତମ କଥା ପଚାରିଛ। ଯେହେତୁ ତୁମେ ଜଣେ ବୈଷ୍ଣବ, ଏ କଥା ପଚାରିବାର ଅଧିକାର ମଧ୍ୟ ତୁମର ଅଛି, କାରଣ ବୈଷ୍ଣବମାନେ ମଧ୍ୟ ଆଜି ଏକାଦଶୀ କରନ୍ତି, ଗୃହୀମାନେ ମଧ୍ୟ ଏକାଦଶୀ କରନ୍ତି, ଆଉ କେତେକ ବୈଷ୍ଣବମାନେ ମଧ୍ୟ ଗୋଟାଏ ଦିନ ପରେ କରିଥାନ୍ତି। ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହା ପଦ୍ମା ନାମରେ ବିଖ୍ୟାତ, ଏହି ଦିନ ଭଗବାନ ହୃଷିକେଶଙ୍କ ପୂଜା ହୋଇଥାଏ। ତେଣୁ ବ୍ରହ୍ମା କହୁଛନ୍ତି, ଏହି ଉତ୍ତମ ବ୍ରତ ଅବଶ୍ୟ କରିବା କଥା। ସୂର୍ଯ୍ୟବଂଶରେ ମାନ୍ଧାତା ନାମକ ଜଣେ ଚକ୍ରବର୍ତ୍ତୀ ସତ୍ୟ ଏବଂ ଯିଏକି ସତ୍ୟ ପ୍ରତିଜ୍ଞ ତଥା ମହାପ୍ରତାପୀ ରାଜର୍ଷି ସେ କାଳରେ ଥିଲେ। ସେ ନିଜର ଔରସରୁ ଜାତ ପୁତ୍ର ପରି ଧର୍ମପୂର୍ବକ ପ୍ରଜାଙ୍କର ମଧ୍ୟ ହେଉଛନ୍ତି ଭାରି ପ୍ରଜାବତ୍ସଳ ରାଜା, ପ୍ରଜାମାନଙ୍କୁ ପ୍ରତିପାଳନ କରୁଥାନ୍ତି। ଗୋଟେ ସମୟରେ ତାଙ୍କ ରାଜ୍ୟରେ ଅକାଳ ପଡ଼ିଲା। ମାନସିକ ଚିନ୍ତା ଭାରାକ୍ରାନ୍ତ ହେଇ ବ୍ୟାଧିର ପ୍ରକୋପ ମଧ୍ୟ ନଥିଲା, କାରଣ ମାନସିକ ଚିନ୍ତା ଭାରାକ୍ରାନ୍ତ କରୁ ନଥିଲା ତଥା ବ୍ୟାଧିର ପ୍ରକୋପ ମଧ୍ୟ ନଥିଲା। ତାଙ୍କର ପ୍ରଜା ନିର୍ଭୟ ତଥା ଧନଧାନ୍ୟରେ ସମୃଦ୍ଧ ମଧ୍ୟ ଥିଲେ। ମହାରାଜାଙ୍କ ରାଜକୋଷରେ କେବଳ ନ୍ୟାୟୋପାର୍ଜିତ ଧନ ହିଁ ସଂଗ୍ରହ ହୋଇଥିଲା, କାରଣ ଯେହେତୁ ସତ୍ୟନିଷ୍ଠ ରାଜା, ତାଙ୍କର କୌଣସି ପ୍ରକାରର ହେଉଛନ୍ତି କାହାରକୁ ଧପେଇ ଆଣି ଧନ ସଂଗ୍ରହ କରିନାହାନ୍ତି, ସଚୋଟ ଭାବରେ ଥିଲା। ତାଙ୍କ ରାଜ୍ୟରେ ସମସ୍ତ ବର୍ଣ୍ଣ ଓ ଆଶ୍ରମର ଲୋକ ନିଜ ନିଜ ଧର୍ମରେ ଲାଗି ରହିଲେ। ରାଜ୍ୟରେ ଭୂମି କାମଧେନୁ ସମାନ ଫଳ ପ୍ରଦାନ କରୁଥାଏ। ତାଙ୍କର ରାଜତ୍ୱ କାଳରେ ପ୍ରଜା ବହୁତ ସୁଖୀ ମଧ୍ୟ ଥାନ୍ତି। ତେଣୁ ଥରେ କୌଣସି କର୍ମଫଳ ହେତୁ ତାଙ୍କ ରାଜ୍ୟରେ ଦୀର୍ଘ 3 ବର୍ଷ ଧରି ବର୍ଷା ହେଲା ନାହିଁ। ଫଳରେ ତାଙ୍କର ପ୍ରଜା ଭୋକରେ ପୀଡ଼ିତ ହୋଇ ମରିବାକୁ ଲାଗିଲେ। ତେଣୁ ସମସ୍ତ ପ୍ରଜା ମହାରାଜଙ୍କୁ ଆସି ଏଇ କଥା କହିଲେ। ପ୍ରଜାମାନେ କହିଲେ, ଆପଣ ତ ହେଉଛନ୍ତି ମହାନ ଯିଏକି ପ୍ରତାପୀ ରାଜା, ନୃପଶ୍ରେଷ୍ଠ, ଆପଣ ପ୍ରଜାଙ୍କ କଥା ଶୁଣିବା ଆବଶ୍ୟକ। ତେଣୁ ପୁରାଣରେ ମନୀଷୀଗଣ ଜଳକୁ ନାର ବୋଲି କହିଅଛନ୍ତି। ଏଇ ନାର ହିଁ ଭଗବାନଙ୍କ ଅୟନ ଅର୍ଥାତ୍ ନିବାସ ସ୍ଥାନ। ଏଥିପାଇଁ ସେ ନାରାୟଣ ନାମରେ ପ୍ରସିଦ୍ଧ। ନାର ଅୟନ, ତେଣୁ ନାରାୟଣ, ଭଗବାନଙ୍କୁ ମଧ୍ୟ ନାରାୟଣ କୁହାଯାଏ। ନାରାୟଣ ସ୍ୱରୂପ ଭଗବାନ ବିଷ୍ଣୁ ସର୍ବତ୍ର ବ୍ୟାପକ ରୂପେ ବିରାଜମାନ। ସେ ହିଁ ମେଘ ହୋଇ ବର୍ଷା କରନ୍ତି। ବର୍ଷାରୁ ଫଳ ବିଭିନ୍ନ ଅନ୍ନ ପ୍ରକାର ଯେହେତୁ ଉତ୍ପାଦନ ମଧ୍ୟ ବିଭିନ୍ନ ପ୍ରକାର ଫସଲ ହୋଇଥାଏ ଏବଂ ଅନ୍ନ ମଧ୍ୟ ଉତ୍ପାଦନ ହୁଏ। ଅନ୍ନରେ ପ୍ରଜା ଜୀବନ ଧାରଣ କରନ୍ତି। ହେ ନୃପଶ୍ରେଷ୍ଠ, ଏହି ସମୟରେ ଅନ୍ନ ବିନା ପ୍ରଜା ମୃତ୍ୟୁବରଣ କରୁଛନ୍ତି। ଏଣୁ ଏପରି କୌଣସି ଉପାୟ କରନ୍ତୁ ଯେଉଁଥିରେ ଆମର ଯୋଗକ୍ଷେମ ନିର୍ବାହ ହୋଇପାରିବ। ତେଣୁ ଯେତେବେଳେ ପ୍ରଜାମାନେ କଥା କହିଲେ ହେଉଛନ୍ତି ରାଜାଙ୍କୁ, ରାଜା ମଧ୍ୟ ସେ କଥା ଚିନ୍ତା କରୁଛନ୍ତି, ଆରେ ପ୍ରକୃତ କଥା। ତେବେ ଯେହେତୁ ହେଉଛନ୍ତି ଗୋଟିଏ ଅକାଳ ସମୟ ଆସିଛି, ବେଳେବେଳେରେ ଆପଣମାନେ ଦେଖିବେ ଏ ସୃଷ୍ଟିର ଯେଉଁ ବିବର୍ତ୍ତନ ଆସେ ତା ମଧ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟ ବେଳେବେଳେ ଏଇଭଳି ଭାବରେ ଅକାଳ ବ୍ୟବସ୍ଥା ସମୟ ଆସିଥାଏ। ତେଣୁ ମାନ୍ଧାତା ରାଜାଙ୍କର ମଧ୍ୟ ସେଇଭଳି ଭାବରେ ଆସିଲା। ଆମେ ବର୍ତ୍ତମାନ ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛେ। ପତିତ ପାବନ ବାନା, କାରଣ ତଳେ ଅଛନ୍ତି ପତିତ ପାବନ ନାରାୟଣ, ଉପରେ ପତିତ ପାବନ ବାନା ସ୍ୱରୂପ ନୀଳଚକ୍ର ଉପରେ ଅଛନ୍ତି, ତାଙ୍କୁ ଆମେ ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତମେବ ପାପହାରକಂ, ସମସ୍ତ ପାପ ଖଣ୍ଡିତ ହେଇଥାଏ ମହାପ୍ରଭୁଙ୍କର ଏ ନୀଳଚକ୍ର, ଏ ପତିତ ପାବନ ବାନାକୁ ଦର୍ଶନ କଲେ। ତେଣୁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲେ ତାର ହାତ ମନକୁ ଯୋଡ଼ି ହେଇଯାଏ ଏଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରକୁ ଦର୍ଶନ କରି। ଏ ପବିତ୍ର ଦିନ ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଏଇ କଥା ସମ୍ବନ୍ଧରେ ଯେତେବେଳେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ସେଇ କଥା ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ ହେଇ ଆସିଛି। ତେଣୁ ପ୍ରଜାମାନେ ଯେତେବେଳେ ମାନ୍ଧାତା ରାଜାଙ୍କୁ କହି ଯାଇ ଏଇ କଥା କହିଛନ୍ତି, ରାଜା କହିଲେ ଆପଣମାନଙ୍କର କଥା ସତ୍ୟ, କାରଣ ଅନ୍ନକୁ ବ୍ରହ୍ମ କୁହାଯାଇଛି, ଅନ୍ନରୁ ପ୍ରାଣୀ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନରେ ହିଁ ଜଗତ ଜୀବନ ଧାରଣ ହୁଏ। ଲୋକମୁଖରୁ ଏପରି ଅନେକ କଥା ଶୁଣାଯାଏ ତଥା ପୁରାଣମାନଙ୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି ଯେ ରାଜାଙ୍କର ଅତ୍ୟାଚାରରେ ପ୍ରଜାଙ୍କୁ ପୀଡ଼ା ହୁଏ। କିନ୍ତୁ ମୁଁ ଯେତେବେଳେ ବୁଦ୍ଧିପୂର୍ବକ ବିଚାର କରି ଦେଖେ, ମୋତେ ନିଜର ଏପରି କୌଣସି ଅପରାଧ ନଜର ପଡ଼େ ନାହିଁ। ତେଣୁ ଏକଥା ରଜା ଚିନ୍ତା କଲେ, କହିଲେ ରଜା ଯଦି ଅରାଜକତା କରିବେ, ତେବେ ନିଶ୍ଚିତ ଭାବରେ ପ୍ରଜାମାନେ ଦୁଃଖ ଭୋଗ କରନ୍ତି। ତଥାପି ପ୍ରଜାଙ୍କ ହିତ ନିମନ୍ତେ ପୂର୍ଣ୍ଣ ପ୍ରଯତ୍ନ କରିବି, ଏ କଥା କହିଲେ। ଏଭଳି ନିଶ୍ଚୟ କରି ରାଜା ମାନ୍ଧାତା ଅଳ୍ପ କେତେଜଣ ତାଙ୍କର ଯେଉଁମାନେ ଉତ୍ତମ ଚିନ୍ତା କରନ୍ତି ସେଇମାନଙ୍କୁ ସଙ୍ଗରେ ନେଇ ବିଧାତାଙ୍କୁ ପ୍ରଣାମ କରି ନିଘଞ୍ଚ ଜଙ୍ଗଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେଠାରେ ମୁଖ୍ୟ ଯିଏକି ଅନେକ ମୁନିମାନେ ଥାନ୍ତି, ତା ଭିତରେ ଯେଉଁମାନେ ପ୍ରସିଦ୍ଧ ମୁନିମାନଙ୍କର ସହିତ ଦେଖାଇ ତପସ୍ୱୀଙ୍କ ଆଶ୍ରମରେ ଭ୍ରମଣ କରିବାକୁ ଲାଗିଲେ ଏବଂ ଦିନେ ତାଙ୍କୁ ବ୍ରହ୍ମପୁତ୍ର ଅଙ୍ଗିରା ଋଷିଙ୍କ ଦର୍ଶନ ହେଲା, ଯିଏକି ଅଙ୍ଗିରା ଋଷି, ବ୍ରହ୍ମପୁତ୍ର ଅଙ୍ଗିରା, ତାଙ୍କୁ ଦର୍ଶନ ମିଳିଲା ଏବଂ ତାଙ୍କୁ ଦେଖିବା ମାତ୍ରେ ରାଜା ହର୍ଷିତ ହୋଇ ନିଜର ବାହନରୁ ଓହ୍ଲେଇଲେ ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଦୁଇ ହାତ ଯୋଡ଼ି ମୁନିଙ୍କ ଶ୍ରୀଚରଣରେ ପ୍ରଣାମ କଲେ। ମୁନି ମଧ୍ୟ ସ୍ୱସ୍ତି, କଲ୍ୟାଣ ହେଉ ବୋଲି କହିଛନ୍ତି। ରାଜାଙ୍କୁ ଅଭିନନ୍ଦନ କଲେ ଓ ତାଙ୍କର ରାଜ୍ୟର ସାତ ଅଙ୍ଗର କୁଶଳତା ପଚାରିଲେ। ରାଜା ନିଜର କୁଶଳତା ଶୁଣାଇ ମୁନିବରଙ୍କ ର ମଧ୍ୟ ଭଲ ମନ୍ଦ ପଚାରିଛନ୍ତି, ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ମୁନିଙ୍କର ରାଜାଙ୍କୁ ଆସନ ଏବଂ ଅର୍ଘ୍ୟ ପ୍ରଦାନ କଲେ। ଆସନ ତଥା ଅର୍ଘ୍ୟ ଗ୍ରହଣ କରି ଯେତେବେଳେ ମୁନିଙ୍କ ସମ୍ମୁଖରେ ବସିଲେ, ମୁନିଙ୍କର ରାଜାଙ୍କୁ ତାଙ୍କୁ ଆଗମନର କାରଣ ପଚାରିଲେ ମାନ୍ଧାତାଙ୍କୁ। ଯେତେବେଳେ ମୁନି ଶ୍ରେଷ୍ଠ ଯିଏକି ହେଉଛନ୍ତି ଅଙ୍ଗିରା ମୁନି, ଇଏ ମଧ୍ୟ ପ୍ରସିଦ୍ଧ ମୁନି, ସେ ମଧ୍ୟ ସେ କଥା ପଚାରିଲେ। ଆମେ ସେଇ ନୀଳାଚଳ ଧାମର ଦୃଶ୍ୟ ବି ଦେଖୁଛେ। ପ୍ରଭୁଙ୍କର ପଞ୍ଚକୋଷାତ୍ମକ ମନ୍ଦିର, ସିଂହଦ୍ୱାର ଭିଡ଼ ଲାଗିଛି ଏବଂ ଚାରିଆଡ଼େ ଗୋଟିଏ ବାତାବରଣ ସ୍ୱତନ୍ତ୍ର ଭାବରେ ଅନେକ ଭକ୍ତମାନେ ଆସୁଛନ୍ତି। ଆଜି ଯେହେତୁ ବଡ଼ ଏକାଦଶୀ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଆଉ କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହେଇଛି। ବର୍ଷା ହେଲେ ବି ମଧ୍ୟ ଆଜି ଭକ୍ତଙ୍କର ଭିଡ଼ ରହିଛି, ଯେହେତୁ ଆଜି ବଡ଼ ଏକାଦଶୀ। ତେଣୁ ରାଜା କହିଲେ, ଭଗବାନ, ମୁଁ ଧର୍ମ ଅନୁକୂଳ ରାଜ୍ୟ ପାଳନ କରୁଥିଲି, ତଥାପି ମୋ ରାଜ୍ୟରେ ବର୍ଷାର ଅଭାବ ଦେଖାଦେଲା। ଏହାର କାରଣ କ'ଣ ତା ମୁଁ ଜାଣିପାରୁନାହିଁ। ଏଇ କଥା ରାଜା କହିଲେ। କହିଲେ, 3 ବର୍ଷ ହେଲା ବର୍ଷା ନାହିଁ, ତ ମୁଁ ଧର୍ମର ସହିତ ପ୍ରଜାମାନଙ୍କୁ ପାଳନ କରେ, ରାଜ୍ୟ ପାଳନ କରେ, ତେଣୁ ମୋର ତ୍ରୁଟି କ'ଣ ରହିଲା ଯାହାକି ବର୍ଷା ନାହିଁ? ଆପଣ ତ ମୁନିଶ୍ରେଷ୍ଠ, କ'ଣ ଆପଣ ହେଉଛନ୍ତି ସବୁ ତ ଜାଣିଛନ୍ତି। ଋଷି ତାପରେ ଚିନ୍ତା କଲେ, କହିଲେ, ରାଜନ, ସମସ୍ତ ଯୁଗ ମଧ୍ୟରେ ଉତ୍ତମ ହେଉଛନ୍ତି ଏହି ସତ୍ୟଯୁଗ। କାରଣ ଏ କଥାଟି ହେଲା ହେଉଛନ୍ତି ସତ୍ୟଯୁଗର କଥା। ଏ ଯୁଗରେ ସବୁ ଲୋକ ପରମାତ୍ମାଙ୍କ ଚିନ୍ତନରେ ଲାଗି ରହିଥାନ୍ତି ତଥା ଏହି ସମୟରେ ଧର୍ମ ସ୍ୱୟଂ ସମ୍ପୂର୍ଣ୍ଣ ଚାରି ଚରଣଯୁକ୍ତ ହୋଇଥାଏ। କାରଣ ସତ୍ୟଯୁଗରେ ବିଶେଷତଃ ଚାରିପାଦ ଧର୍ମ ବୋଲିକି କୁହାଯାଇଛି। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଯାହା ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ, ଆପଣମାନେ ମଧ୍ୟ ଦୂର ଦୂରାନ୍ତରେ ରହି ଦର୍ଶନ କରୁଛନ୍ତି ଭଗବାନଙ୍କର ଏଇ ପବିତ୍ର ଶ୍ରୀମନ୍ଦିରକୁ। ମଥା ନଇଁଯାଏ ପ୍ରଭୁଙ୍କର ଏଇ ଶ୍ରୀମନ୍ଦିରକୁ ଦର୍ଶନ କଲେ। ତେଣୁ ଋଷି ରାଜାଙ୍କୁ କହିଲେ, ଧର୍ମ ଯେହେତୁ ହେଉଛନ୍ତି ଚାରିପାଦରେ ଅଛନ୍ତି, ଏ ଯୁଗରେ କେବଳ ବ୍ରାହ୍ମଣମାନେ ଯିଏକି ତପସ୍ୱୀ ହୁଅନ୍ତି, ଅନ୍ୟମାନେ ନୁହନ୍ତି। କିନ୍ତୁ ମହାରାଜ, ତୁମ ରାଜ୍ୟରେ ଜଣେ ଶୂଦ୍ର ତପସ୍ୟା କରୁଛି। କାରଣ ସତ୍ୟଯୁଗରେ ବ୍ରାହ୍ମଣମାନେ ତପସ୍ୱୀ, ଆଉ କେହି ତପସ୍ୟା ତ କରନ୍ତି ନାହିଁ। ତେଣୁ ତୁମ ରାଜ୍ୟରେ ଜଣେ ଶୂଦ୍ର ତପସ୍ୟା କିଏ କରୁଛି, ଏହି କାରଣରୁ ମେଘ ପାଣି ବର୍ଷୁ ନାହିଁ। ତୁମେ ଏହାର ପ୍ରତିକାର ପାଇଁ ପ୍ରଯତ୍ନ କର, ଯଦ୍ୱାରା ଏହି ଅନାବୃଷ୍ଟି ଦୋଷ ଶାନ୍ତ ହୋଇଯିବ। ତେଣୁ ଋଷିଙ୍କର ବାକ୍ୟ। ରାଜା ତାପରେ କହିଲେ, ମୁନିବର, ପ୍ରଥମତଃ ସେ ତପସ୍ୟାରତ ଅଛି, ପୁଣି ସେ ନିରପରାଧ, ଏଣୁ ମୁଁ ଏହାର ଅନିଷ୍ଟ କରିବି ନାହିଁ। ଆପଣ ଏହି ଦୋଷକୁ ଶାନ୍ତ କରିବା ପାଇଁ କୌଣସି ଧର୍ମ ଉପଦେଶ ଦିଅନ୍ତୁ। ତେଣୁ ଏକଥା ବାଧ୍ୟରେ କହିଲେ, ଯିଏ ତପସ୍ୟା କରୁଛି ତା ତପସ୍ୟା ଭଙ୍ଗ କରିବା ଠିକ୍ ନୁହଁ, ଧର୍ମ କାର୍ଯ୍ୟ କରୁଛି ତାକୁ ବା କେମିତି ଭଙ୍ଗ କରିବି? ତେଣୁ ଏକଥା ଯେତେବେଳେ ଅଙ୍ଗିରାଙ୍କୁ ହେଉଛନ୍ତି ମାନ୍ଧାତା କହିଛନ୍ତି, ଆମେ ଏଠି ଆଉ ଗୋଟେ ଦୃଶ୍ୟ ଦେଖୁଛେ ଭଗବତୀ ମା ମହାଲକ୍ଷ୍ମୀଙ୍କର। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭै ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ତେଣୁ ତାପରେ ଏତକ କଥା ଯେତେବେଳେ ସରିଲା, ଋଷି କହିଲେ ଯଦି ଏଭଳି କଥା ତେବେ ଏକାଦଶୀ ବ୍ରତ କର। ଭାଦ୍ରବ ମାସ ଶୁକ୍ଳପକ୍ଷ ଯେଉଁ ପଦ୍ମା ଏକାଦଶୀ, ଇଏ ଗୋଟିଏ ପ୍ରଖ୍ୟାତ ଦିନ, ପଦ୍ମା ନାମକ ବିଖ୍ୟାତ ଏକାଦଶୀ ହୁଏ। ଏହି ବ୍ରତ ଅନୁଷ୍ଠାନର ପ୍ରଭାବରୁ ନିଶ୍ଚୟ ଉତ୍ତମ ବୃଷ୍ଟି ହେବ। ହେ ରାଜା, ତୁମେ ନିଜର ପ୍ରଜା ଓ ପରିଜନଙ୍କ ସହିତ ଏହାର ବ୍ରତାନୁଷ୍ଠାନ କର। ତେଣୁ ଏଇ କଥାଟି କହିଲେ। ତେଣୁ ଋଷିଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ। ଋଷିଙ୍କ କଥା ଶୁଣି ରାଜା ନିଜ ଘରକୁ ଲେଉଟି ଆସିଲେ ଏବଂ ସେ ଚାରି ବର୍ଣ୍ଣର ସମସ୍ତ ପ୍ରଜାଙ୍କ ସହିତ ଭାଦ୍ର ମାସ ଶୁକ୍ଳପକ୍ଷ ପଦ୍ମା ଏକାଦଶୀ ବ୍ରତ କଲେ, ଯାହା ଆଜି ହେଉଛି ସେଇ ଦିନ ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ମଧ୍ୟ ଆଜି ବିଷ୍ଣୁଙ୍କର। ଏହି ବ୍ରତ କରିବାର ଯେତେବେଳେ ଏହିପରି ବ୍ରତ କରିବାରୁ ବର୍ଷା ହେଲା, ପୃଥିବୀ ଜଳମୟ ହୋଇଗଲା, ଶସ୍ୟ ଶ୍ୟାମଳା କ୍ଷେତ୍ରରେ ସୁଶୋଭିତ ହେବାକୁ ଲାଗିଲା। ଏହି ବ୍ରତ ପ୍ରଭାବରୁ ସବୁ ଲୋକ ସୁଖୀ ହେଲେ। ଭଗବାନ ଶ୍ରୀକୃଷ୍ଣ ସେଇଠି ଯୁଧିଷ୍ଠିରଙ୍କୁ କହିଛନ୍ତି, ହେ ରାଜନ, ଏଣୁ ଏହି ଉତ୍ତମ ବ୍ରତର ଅନୁଷ୍ଠାନ ଆବଶ୍ୟକ କରିବା ଉଚିତ। କାରଣ ଯେଉଁମାନେ ଏ ବ୍ରତ କରନ୍ତି ତାଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହୁଏ। ସେଥିପାଇଁ ଏ ବ୍ରତ କରିବା କଥା। ପଦ୍ମା ଏକାଦଶୀ ଦିନ ଜଳପୂର୍ଣ୍ଣ ମାଠିଆକୁ ବସ୍ତ୍ରରେ ଢାଙ୍କି ଦହି ଚାଉଳ ସଙ୍ଗରେ ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଇଥାଏ। କାରଣ ଗୋଟିଏ ଜଳପୂର୍ଣ୍ଣ ମାଠିଆ ବସ୍ତ୍ରରେ ଢାଙ୍କି ଦହି ଏବଂ ଚାଉଳ, ଯାହାକି ଅନ୍ନ, ଶୁଖିଲା ଚାଉଳ ଅନ୍ନ ଦିଆଯାଏ, ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଏ। ଏହା ସହିତ ଛତା ଜୋତା ମଧ୍ୟ ଦାନ କରିବା କଥା। ଦାନ କରିବା ସମୟରେ ଯାହାକି ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣକୁ ନାରାୟଣ ଭାବରେ ମଧ୍ୟ ପରିକଳ୍ପନା କରି କୁହାଯାଏ, ନମ ନମସ୍ତେ ଗୋବିନ୍ଦ ବୁଦ୍ଧ ଶ୍ରବଣ ସଂଜ୍ଞକ ଅଘୋଘ ସଂକ୍ଷୟଂ କୃତ୍ୱା ସର୍ବସୌଖ୍ୟ ପ୍ରଦୋ ଭବ ଭୁକ୍ତି ମୁକ୍ତି ପଦଶ୍ଚୈବ ଲୋକାନାಂ ସୁଖଦାୟକମ୍। ଏଇଭଳି ଭାବରେ ବାକ୍ୟ ଗୁଡ଼ିକ ମଧ୍ୟ ରହିଛି। ଏବଂ ଯଦି କୌଣସି କାରଣରୁ ମଧ୍ୟ ବୁଧବାର ଶ୍ରବଣା ନକ୍ଷତ୍ର ଯୋଗଯୁକ୍ତ ଦ୍ୱାଦଶୀ ଦିନ ମଧ୍ୟ ବୁଧ ଶ୍ରବଣ ନାମଧାରୀ ଭଗବାନ ଗୋବିନ୍ଦ, କାରଣ ଏହାପରେ ଆପଣମାନେ ଦେଖିବେ ଆସନ୍ତାକାଲି ମଧ୍ୟ ଶ୍ରବଣା ନକ୍ଷତ୍ର ଭୋଗ ହେଉଛି। ତେଣୁ ଦ୍ୱାଦଶୀ ଯେହେତୁ ରହୁଛି, ସେଥିପାଇଁ ଦ୍ୱାଦଶୀରେ ମଧ୍ୟ ପାରଣା କରାଯାଇ, ଯାହାକି ଯେଉଁମାନେ ଏକାଦଶୀ ବ୍ରତ କରି ବ୍ରତ ପାଳନ କରନ୍ତି ତାଙ୍କର ସମସ୍ତ ପ୍ରକାରର ପାପରାଶି ନଷ୍ଟ ହୁଏ ଏବଂ ସୁଖ ପ୍ରଦାନ ଭଗବାନ କରିଥାନ୍ତି। ତେଣୁ ପୁଣ୍ୟାତ୍ମାମାନଙ୍କୁ ସୁଖ ଭୋଗ ମୋକ୍ଷ ପ୍ରଦାନ କରନ୍ତି ଭଗବାନ। ତେଣୁ ଏହି ବ୍ରତ ଦ୍ୱାରା ତମେ ନିଶ୍ଚିତ ଭାବରେ ତମର ରାଜ୍ୟରେ ସମସ୍ତେ ହେଉଛନ୍ତି ଆନନ୍ଦରେ ରହିବେ। ତେଣୁ ଆଜି ହେଉଛି ସେଇ ପଦ୍ମା ଏକାଦଶୀ, ଯାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କହୁଛେ। ଏ ଏକାଦଶୀ ବ୍ରତଟି ଗୋଟିଏ ସ୍ୱତନ୍ତ୍ର ବ୍ରତ। ତେଣୁ ଶ୍ରୀମନ୍ଦିରରେ ଆଜି ମଧ୍ୟ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ପ୍ରକାର ମଧ୍ୟ ଭଗବାନଙ୍କର ନୀତିକାନ୍ତି ରହିଛି। ତା ଭିତରେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଦ୍ୱାଦଶ ଯାତ୍ରାର ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର, ଇଏ ହେଉଛି ଅନ୍ୟତମ ଯାତ୍ରା। କାରଣ ମହାପ୍ରଭୁଙ୍କର ଦକ୍ଷିଣାୟନ ବନ୍ଦାପନା ପରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ଗୋଟିଏ ପ୍ରଭୁଙ୍କର ଯାତ୍ରା। 12 ମାସରେ ଯେଉଁ 13 ଯାତ୍ରା ରହିଛି, ସେ ମଧ୍ୟରେ ମଧ୍ୟ ଆଜିର ଦିନଟି ପ୍ରଭୁଙ୍କର ପ୍ରଖ୍ୟାତ ଦିବସ। ସେଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ପ୍ରଧାନ ଦ୍ୱାଦଶ ଯାତ୍ରା ମଧ୍ୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀଟି ଗୋଟିଏ ପ୍ରଖ୍ୟାତ ଯାତ୍ରା। ଏବଂ ପୌରାଣିକ ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କର 4 ମାସ ଶୟନ କାଳ ମଧ୍ୟରେ 2 ମାସ ପରେ ଆଜି ପାର୍ଶ୍ୱ ପରିବର୍ତ୍ତନ, ଯାହାକି ପ୍ରଭୁ କଡ଼ ଲେଉଟେଇବେ। ତେଣୁ ଏଇ ହେଉଛନ୍ତି ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଭିଡ଼ ଲାଗିଲାଣି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ ଏ ଭିଡ଼, ଯେଉଁ ଭିଡ଼ କି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପ୍ରତ୍ୟେକ ପ୍ରକାରର ଯେଉଁ ହେଉଛନ୍ତି ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଭକ୍ତମାନଙ୍କର ହେଉଛନ୍ତି ଦର୍ଶନ କେବଳ କରିବେ ପ୍ରଭୁଙ୍କୁ, ଏଠି ଶ୍ରୀ ମହାପ୍ରସାଦ ପାଇବେ। ଆଜି ଗୋଟେ ପ୍ରଖ୍ୟାତ ଦିବସ, ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଆଜି ମଧ୍ୟ ଯାତ୍ରା। ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଅନେକ ପୁରାଣମାନଙ୍କରେ କୁହାଯାଇଛି। ମୁନିମାନେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯାତ୍ରା ବିଧାନ ଶୁଣିବାକୁ ଇଚ୍ଛା କରିବାରୁ ମହର୍ଷି ଜୈମିନୀ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନର କଥା କହିଛନ୍ତି ସ୍କନ୍ଦ ପୁରାଣ ମାଧ୍ୟମରେ। ଭାଦ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଶୟନ ଗୃହ ପାଖକୁ ଅତି ସାବଧାନତାର ସହିତ ଯାଇ ପଲଙ୍କ ସାଇ ପ୍ରଭୁଙ୍କୁ ପ୍ରଣାମ କରି ଆନନ୍ଦରେ ଧୀରେ ଶୟନ ଉଠାଇ, ତେଣୁ ଶୟନ ଦ୍ୱାର ଧୀରେ ଧୀରେ ଉଠାଇ ଉପଚାରମାନ ଦ୍ୱାରା ପୂଜା କରିବ, ତାଙ୍କର ପାଦପଦ୍ମରେ ପ୍ରଣାମ କରିବ ଏବଂ ଗୁହ୍ୟୋପନିଷଦ ପାଠ କରି ତାଙ୍କର ସ୍ତୁତି ଆରମ୍ଭ କରିବ। ଉତ୍ତର ମୁଖରେ ଏହି ମନ୍ତ୍ରର ସ୍ନାନ କରିବ। ଏହିପରି ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ସନ୍ତୁଷ୍ଟ କରି ତାଙ୍କୁ ଆଲଟ ଚାମର ଦ୍ୱାରା ବ୍ୟଞ୍ଜନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ଦେଇ ସୁଗନ୍ଧ ଚନ୍ଦନ ଦେହରେ ଲେପନ କରି ଶଯ୍ୟା ଯାହାକି ଦ୍ୱାର ଦେଶରେ ସ୍ଥାପନ କରିବ। ଉତ୍ତମ ପାୟସ, ଇକ୍ଷୁ, ଜାତ ଦ୍ରବ୍ୟ, ଫଳ, ବହୁବିଧ ପିଷ୍ଟକ ସହିତ ତାମ୍ବୁଳ ଭକ୍ତିରେ ନିବେଦନ କରିବା ପାଇଁ ପୁରାଣମାନଙ୍କରେ ମଧ୍ୟ କୁହାଯାଇଛି। ତେବେ ଯେଉଁ ବ୍ୟକ୍ତି ଏହି ପୂଜା କାଳରେ ଦର୍ଶନ କରି ଆନନ୍ଦରେ ସ୍ତୁତି କରନ୍ତି, ତାଙ୍କର କ୍ଲେଶ ନାଶ ହୁଏ। ସେ ଜନନୀ ଜଠର ଯାହାକି ଶୟନ କଷ୍ଟ ଭୋଗିବ ନାହିଁ। ପାର୍ଶ୍ୱ ପରିବର୍ତ୍ତନର ବିଧାନ ଇଏ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଶୁଣିଲେ ମଧ୍ୟ ତାଙ୍କର ଅକ୍ଷୟ ସମ୍ପତ୍ତି ଲାଭ ହୋଇଥାଏ। ତେଣୁ ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଯେଉଁମାନେ ଶ୍ରବଣ କରିବେ, ତାଙ୍କର ମଧ୍ୟ କଲ୍ୟାଣ ହେବ। ତେଣୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ପାର୍ଶ୍ୱ ପରିବର୍ତ୍ତନ ବିଧି ଏଇଭଳି ଭାବରେ ରହିଛି। ତେଣୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଶ୍ରୀମନ୍ଦିରର ଯେଉଁ ସବୁ ରହିଛି ବିଧିବିଧାନ, ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେବ ଏବଂ ତିନି ଠାକୁରଙ୍କର ଭୋଗମଣ୍ଡପ ପରେ ମହାସ୍ନାନ ହୋଇ ନୂଆ ଲୁଗା ଲାଗି ହେଇଥାନ୍ତି। ଯେହେତୁ ଆଜି ଏକାଦଶୀ, ବଡ଼ ଏକାଦଶୀ, ପ୍ରଭୁଙ୍କର ଗୋଟିଏ ମହାସ୍ନାନ ହେବ। ଭୋଗ ମଣ୍ଡପ ସରିଲା ପରେ ସକାଳ ସକାଳ ଧୂପ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ଏଇଭଳି ଭାବରେ ସବୁ ପ୍ରଭୁଙ୍କର ଥାଏ। ତେଣୁ ଭୋଗ ମଣ୍ଡପ ପରେ ମହାପ୍ରଭୁ ହେଉଛନ୍ତି ମହାସ୍ନାନ କରିକିରି ନୂଆ ଲୁଗା ପିନ୍ଧିବେ ଏବଂ ପୂଜାପଣ୍ଡା ପତିମାପତ୍ର ମୁଦିରସ୍ତ ଯାହାକି ଘଟୁଆରୀଙ୍କର ଘରୁ ଯାହା ଆସିଥିବା ଚନ୍ଦନ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ତେଣୁ ଆଜି ମଧ୍ୟ ଚନ୍ଦନ ଲାଗି ହେବ, ଗୋଟେ ସର୍ବାଙ୍ଗ ଚନ୍ଦନ ବୋଲି କୁହାଯାଏ ଏକାଦଶୀର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇ ମଦନମୋହନଙ୍କୁ ମହାଜନମାନେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ବଟବୃକ୍ଷ ନିକଟରେ ପାଲିଙ୍କିଟିଏ ଥାଏ ଆସି, ଯାହାକୁ ଆମର ବିମାନ ବଡ଼ୁ ସେବକମାନେ ଆଣି ରଖିଥାନ୍ତି ଏବଂ ସେଠି ବିଜେ କଲା ପରେ ବିମାନ ବଡ଼ୁମାନେ ଶ୍ରୀମନ୍ଦିରକୁ ଥରେ ପରିକ୍ରମା କରି ବଟବୃକ୍ଷ ନିକଟରେ ପାଲିଙ୍କି ପୁଣି ରଖନ୍ତି। ଏହାପରେ ଜୟ ବିଜୟ ଦ୍ୱାର ନିକଟରେ ଏକାଦଶୀ ଭୋଗ ଏବଂ ବନ୍ଦାପନା ହୋଇ ଦକ୍ଷିଣ ଘରକୁ ମଦନମୋହନ ବିଜେ କରିବେ, ଯେହେତୁ ଆଜି ଏକାଦଶୀ ବେଢ଼ା ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ପବିତ୍ର ଦିନ।
ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସେଥିପାଇଁ ଏକାଦଶୀ ବେଢ଼ା ମଧ୍ୟ ମଦନମୋହନ କରିଥାନ୍ତି। ଏତତ ବ୍ୟତୀତ ସନ୍ଧ୍ୟା ଧୂପ ପ୍ରଭୁଙ୍କର ବଢ଼ିଲେ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଦେଉଳ ପୁରୋହିତ ପବିତ୍ର ଅଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ହୋମ କରିଥାନ୍ତି। ତେଣୁ ପ୍ରଥମ ବଡ଼ସିଂହାର ବେଶ ଓ ଭୋଗ ଶେଷ ହେଲା ପରେ ଖଟସେଜ ଘର ଧୋପଖାଳ କରାଯାଇ ଦେଉଳ ପୁରୋହିତ ଏହି ଘରେ ମୁରୁଜ ତିନୋଟି ମଣ୍ଡଳ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ। ତାପରେ ଭଣ୍ଡାର ମେକାପ, ଯିଏକି ମଣ୍ଡଳ ଉପରେ ପବିତ୍ର ନମୂର୍ତ୍ତି, ଯାହାକୁ କୁର୍ବନ୍ତୀ ମାଳ ତିନି ମୂର୍ତ୍ତି ପତନୀ ଚେମେଡ଼ି ଘୋଡ଼େଇ ରଖିଥାନ୍ତି। ତାପରେ ଦେଉଳ ପୁରୋହିତ ପିଢ଼ାରେ ବସି ଘଣ୍ଟି, ଶଙ୍ଖ, ଫୁଲ, ତୁଳସୀ ଝରିଥାଇ ବରୁଣ ପୂଜା କରି ଯାହାକି ସେଇ ପବିତ୍ରାମାନଙ୍କୁ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରାଇବା ପରେ ଖଟସେଜ ଘର ମୁଦ ଦିଆଯାଇଥାଏ। ତେଣୁ ଭିତରେ ମଇଲମ ହୋଇ ପ୍ରଭୁଙ୍କର ମହାସ୍ନାନ ଶେଷ ହେବା ପରେ ପାଳିଆ ପୁଷ୍ପାଳକ ନୂଆ ଲୁଗା ଲାଗି କରନ୍ତି ଏବଂ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ସେବକ ଘଣ୍ଟ, ଛତା, କାହାଳି ସହିତ ତିନିଟି ରୂପା ପିଙ୍ଗଳରେ ଚନ୍ଦନ ସର୍ବାଙ୍ଗ ବିଜେ କରାଇ ବିଗ୍ରହଙ୍କ ଶ୍ରୀଅଙ୍ଗରେ ତାକୁ ଲାଗି କରନ୍ତି। ତେଣୁ ଆଜି ମଧ୍ୟ ଯାହାକି ଘଣ୍ଟ, ଛତା, କାହାଳି ସହିତ ମଧ୍ୟ ମହାପ୍ରଭୁଙ୍କର ଯାହାକି ସର୍ବାଙ୍ଗ ବିଜେ କରି ମହାପ୍ରଭୁଙ୍କର ଲାଗି ହେବେ। ଏହାପରେ ବଲ୍ଲଭ ବଡ଼ ସିଙ୍ଗାର ବେଶ ହେବ। ଛଅ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ଲାଗି ହେବେ। ଘଣ୍ଟ, ଛତା, କାହାଳି ସହିତ ତଳଛୁ ମହାପାତ୍ର ପ୍ରଧାନୀ ସେବକ ପଟୁଆରରେ ବଲ୍ଲଭ ବଡ଼ସିଂହାର ଭୋଗ ଛାମକୁ ଆଣିବେ, କାରଣ ଆଜି ବଲ୍ଲଭ ବଡ଼ସିଂହାର ମଧ୍ୟ ଅଛି। ଏବଂ ଏ ଦିନ ଶ୍ରୀମନ୍ଦିରରେ ଦୁଇଥର ଲେଖାଏଁ ବଡ଼ସିଂହାର ବେଶ ଓ ଭୋଗ ଅନୁଷ୍ଠିତ ହୁଏ, ତେଣୁ ବଲ୍ଲଭ ବଡ଼ସିଂହାର ମଧ୍ୟ କୁହାଯାଏ। ଷୋଡ଼ଶ ଉପଚାରରେ ପୂଜା ଶେଷ ହୋଇ ତାପରେ କର୍ପୂର ଆଳତୀ ହେବା ପରେ ଶ୍ରୀ ବିଷ୍ଣୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଆରମ୍ଭ ହେବ। ମୁଦିରସ୍ତ, ବେହେରା ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ମେକାପ, ଅଖଣ୍ଡ ମେକାପ, ତଡ଼ଉକରଣ ଖଟସେଜ ଘର ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବା ପରେ ଶୟନ ଠାକୁରଙ୍କ ପେଡ଼ାକୁ ମୁଦିରସ୍ତ ଖୋଲି ଗରାବଡ଼ୁଙ୍କ ଠାରୁ ହାତ ଆଣି ନେଇ ରୂପା ପିଙ୍ଗଳରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ପୁଷ୍ପ ତିନିଥର ପୁଷ୍ପାଞ୍ଜଳି ଦେଇ ଶୟନ ଠାକୁରଙ୍କର କଡ଼ ଲେଉଟେଇବା ନୀତି କରାଯାଇଥାଏ, ଯାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ ବୋଲି କହୁଛେ। ଏ ସମୟରେ ମୁଦିରସ୍ତ ବନ୍ଦାପନା କରନ୍ତି ଏବଂ ତାପରେ ପେଡ଼ା ବନ୍ଦ କରି ଦୁଆରମାନ ମୁଦ ଦେଇ ତଳକୁ ଓହ୍ଲେଇ ଆସିବେ। ସେଦିନ ରତ୍ନ ସିଂହାସନ ତ ଠାକୁରମାନଙ୍କର ବଲ୍ଲଭ ବଡ଼ ସିଂହାର ବେଶ ଲାଗି ମହାପ୍ରଭୁଙ୍କର ଛଅ ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ମଇଲମ ମଧ୍ୟ କରାଯାଇ ଘଷା ବିଡ଼ିଆ ହେଇଥାଏ। ଏତତ ବ୍ୟତୀତ ପଇଡ଼ ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଖଟସେଜ ବିଜେ ପୂର୍ବକ ପହୁଡ଼ ହେଇଥାଏ। ତେଣୁ ଏଇ ହେଉଛି ଆଜିର ଭଗବାନଙ୍କର ପ୍ରଖ୍ୟାତ ଲୀଳା। ଏହିପରି ଭାବରେ ଯାହାକି ଶମ୍ଭୁ ଏକାଦଶୀ ପଡ଼ିଲେ ମଦନମୋହନ ଲୋକନାଥ ମନ୍ଦିରକୁ ବିଜେ ହେବେ ନାହିଁ ଏଇ ଦିନ, ଏପରିକି ଏଇ ଦିନ। ତେଣୁ ବିଶେଷ ଭାବରେ ଯାହା ହେଉଛନ୍ତି ପ୍ରଭୁଙ୍କର ଆଜି ଯେହେତୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀଟି ହେଉଛି ଗୋଟିଏ ପ୍ରଖ୍ୟାତ ଏକାଦଶୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଥିପାଇଁ ପ୍ରାତକାଳରୁ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ। ଏବଂ ଆଜି ମଧ୍ୟ ଆମର ଗୁରୁ ଗୁରୁଜନମାନଙ୍କର ପାଖରେ ଯାହାକି ସମର୍ପିତ ହେଇ ବିଶେଷ ଭାବରେ ଯଦି ଆମେ ଇଏ ଏକାଦଶୀ ବ୍ରତ କରିବା, ଅନେକ ପ୍ରକାରର ଜନ୍ମ ଜନ୍ମାନ୍ତରର ଦୁଷ୍କୃତ ମଧ୍ୟ ନାଶ ହେବ ନିଶ୍ଚିତ ଭାବରେ। ତେଣୁ ଏ ଏକାଦଶୀ ବ୍ରତଟି ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ରତ, ଯେଉଁ ବ୍ରତ ଆମର 12 ମାସରେ 24ଟି ଏକାଦଶୀ ମଧ୍ୟ ପଡ଼େ। ଏତତ ବ୍ୟତୀତ 24 ଏକାଦଶୀ ପରେ ଯଦି ଅଧିମାସ ପଡ଼ିଲା, ତେବେ ମଧ୍ୟ ହେଉଛନ୍ତି ଆହୁରି ଗୋଟିଏ ମାସରେ ଯୋଡ଼ିଏ ଏକାଦଶୀ ଅଧିକ ପଡ଼ିବ, ଯାହାକୁ ପୁରୁଷୋତ୍ତମ ଏକାଦଶୀ କୁହାଯାଏ। ତେବେ ଆଜିର ଏକାଦଶୀ ଗୋଟିଏ ସ୍ୱତନ୍ତ୍ର ଏକାଦଶୀ, ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ। ଆପଣମାନେ ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି, ପ୍ରାତଃକାଳରୁ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ତେଣୁ ଯେଉଁମାନେ ତାଙ୍କର ପ୍ରତ୍ୟେକ ଯିଏକି ଦର୍ଶନାର୍ଥୀମାନେ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ ପୂର୍ବକ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଯାହା ଅଭୀଷ୍ଟ ରହିଛି, ଆଜିର ଦିନରେ ଯେଉଁମାନେ ପ୍ରଭୁଙ୍କର ନାମକୁ ସ୍ମରଣ କରିବା ସହିତ ଦାନ ଧର୍ମ କରିବେ, ଆମେ ମଧ୍ୟ ଏକାଦଶୀ ସମ୍ବନ୍ଧରେ ସେ କଥା ମଧ୍ୟ ଆଲୋଚନା କରିଛେ। କାରଣ ଏକାଦଶୀ ଗୋଟିଏ ଏଭଳି ଦିନ, ଆଜି ମଧ୍ୟ ଅନେକ ପ୍ରକାର ଦାନ ଧର୍ମ କଲେ ପୁଣ୍ୟ ହୋଇଥାଏ। ଏତତ ବ୍ୟତୀତ ଇଏ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ପଦ୍ମା ଏକାଦଶୀ, ଯେଉଁ ପବିତ୍ର ଏକାଦଶୀ, ନିଶ୍ଚିତ ଭଗବାନଙ୍କର ଗୋଟିଏ ପ୍ରଖ୍ୟାତ ଦିବସ। ଏ ଦିବସରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ରହି ଠାକୁରଙ୍କର ଯେତେ ଆମେ ରୀତିନୀତି ଭଲମନ୍ଦ କରିବା, ନିଶ୍ଚିତ ଆମର ମଙ୍ଗଳ ହେବ। ତେଣୁ ନାରାୟଣଙ୍କୁ, ନାରାୟଣ, ନାର କହିଲେ ଜଳ, ଯିଏ ଜଳରେ ସଦାସର୍ବଦା ବାସ କରିଥାନ୍ତି ତାଙ୍କୁ ନାରାୟଣ ସେଥିପାଇଁ କୁହାଯାଏ। ସେଇ ନାରାୟଣଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ମଙ୍ଗଳ ହେବ। ତେଣୁ କୁହାଯାଇଛି, ନାରାୟଣାୟ ସୁରମଣ୍ଡଳ ମଣ୍ଡନାୟ, ନାରାୟଣାୟ ସକଳ ସ୍ଥିତି କାରଣାୟ, ନାରାୟଣାୟ ଭବଭୀତି ନିବାରଣାୟ, ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ଆଜି ପବିତ୍ର ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀରେ ଯେଉଁମାନେ ସେ ନାରାୟଣ ସୁରମଣ୍ଡଳ ମଣ୍ଡନାୟ, ଯିଏ ସମସ୍ତ ପ୍ରକାରର ଦେବଗଣ ମଣ୍ଡିତ ଅବସ୍ଥିତିର କାରଣ ସ୍ୱରୂପ ନାରାୟଣ, ନାରାୟଣ ସକଳ ସ୍ଥିତି କାରଣାୟ, ସାଂସାରିକ ଯାହାକି ଭୟର ନିବାରକ ଭଗବାନ, ସେଇ ଯିଏ ହେଉଛନ୍ତି ସକଳ ସ୍ଥିତି କାରଣାୟ, ଇଏ ସକଳ ଅବସ୍ଥିତିର କାରଣ, ଏବଂ ନାରାୟଣ ଭବଭୀତି ନିବାରଣାୟ, ଇଏ ସାଂସାରିକ ଭୟରୁ ମହାପ୍ରଭୁ ନିବାରଣ କରନ୍ତି, ଏବଂ ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ସେଇ ନାରାୟଣଙ୍କୁ ଆଜି ଆମେ ସ୍ତୁତି କଲେ, ତାଙ୍କର ଚରଣାର ବିନ୍ଦରେ ସମର୍ପିତ ରହି ଏ ପ୍ରସିଦ୍ଧ ଏକାଦଶୀ ବ୍ରତ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୁଏ। ତେଣୁ ଆଜି ଦିନଟି ଏଭଳି ଦିନ, ଗୋଟିଏ ପବିତ୍ର ଦିବସ, ସେଥିପାଇଁ ଶ୍ରୀକ୍ଷେତ୍ର ଭାରି ଭିଡ଼ ଲାଗିଲାଣି। କାରଣ ପ୍ରାତଃକାଳରୁ ଏତେ ଭିଡ଼ ପ୍ରାୟ ସବୁଦିନ ନଥାଏ। ସେଥିପାଇଁ ଭଗବାନଙ୍କର ଯାହାକି ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର ଆପଣ ଦେଖୁଛନ୍ତି, ଆମର ପୂର୍ବ ଦ୍ୱାର, ଯେଉଁ ଧର୍ମ ଦ୍ୱାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ସେଇ ଭଗବାନ ସଶଙ୍ଖ ଚକ୍ର ମୁକୁଟ କୁଣ୍ଡଳ ସହିତ ଶୋଭିତ, ପୀତ ବସ୍ତ୍ରଯୁକ୍ତ, ପଦ୍ମ ନେତ୍ର, ଯାହାଙ୍କର ବକ୍ଷ ଦେଶ କୌସ୍ତୁଭ ହାର ଦ୍ୱାରା ଶୋଭିତ, ସେହି ଚତୁର୍ହସ୍ତ ବିଷ୍ଣୁଙ୍କୁ ନତମସ୍ତକରେ ପ୍ରଣାମ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ ଆମର ମଙ୍ଗଳ ହେବ। ଯିଏ ମେଘତୁଲ୍ୟ ଶ୍ୟାମ ହଳବର୍ଣ୍ଣ, ଯିଏ ହଳଦିଆ, ଯିଏକି ହେଉଛନ୍ତି ସଦା ସର୍ବଦା ପୀତାମ୍ବରକୁ ଭଲ ପାଆନ୍ତି, ତେଣୁ କୁହାଯାଏ ମେଘଶ୍ୟାମ ପୀତ କୌଶେୟ ବାସଂ ଶ୍ରୀବତ୍ସାଙ୍କಂ କୌସ୍ତୁଭ ଦଭାସିତାଙ୍ଗಂ ପୁଣ୍ୟପେତಂ ପୁଣ୍ଡରୀକାୟତାଖ୍ୟಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥ। କ'ଣ ଏ କଥାଟି ଯେ ମେଘତୁଲ୍ୟ ଶ୍ୟାମଳ ବର୍ଣ୍ଣ, ମେଘଶ୍ୟାମ ପୀତ କୌଶେୟ ବାସମ, ହଳଦିଆ ବସ୍ତ୍ର, ରେଶମୀ ବସ୍ତ୍ର ଦ୍ୱାରା ଯିଏ ସଦା ସର୍ବଦା ସୁଶୋଭିତ, ସେଇ ଭଗବାନ ଯାହାଙ୍କର ବକ୍ଷ ଦେଶରେ କୌସ୍ତୁଭୋଦଭାସିତାଙ୍ଗମ, ଯାହାଙ୍କର ବକ୍ଷ ଦେଶରେ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ଦ୍ୱାରା ଶୋଭିତ ଏବଂ ଯାହାଙ୍କର ଶରୀର କୌସ୍ତୁଭମଣିର ଦ୍ୱାରା ଉଦ୍ଭାସିତ, ସେଇ ପୁଣ୍ୟପେତಂ ପୁଣ୍ଡରୀକାୟତାଖ୍ୟಂ ବିଷ୍ଣୁಂ ବନ୍ଦେ ସର୍ବଲୋକୈକନାଥಂ, ସେଇ ପୁଣ୍ୟଯୁକ୍ତ ପଦ୍ମ ଭଳି ଆୟତ ନେତ୍ର ସେ ସମଗ୍ର ସଂସାରର ପ୍ରଭୁ ସେ ବିଷ୍ଣୁଙ୍କୁ ମୁଁ ବନ୍ଦନା କରୁଅଛି। ତେଣୁ ଆମେ ଲକ୍ଷ୍ମୀଙ୍କର ସ୍ୱରୂପକୁ ଏବେ ସେ ଦେଖୁଛେ, ଯିଏକି ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର ମଧ୍ୟ ଆରାଧନା କରାଯାଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ଆମ ସଂସ୍କୃତିରେ ଶ୍ରେଷ୍ଠ ଉପାସନା। ସେଥିପାଇଁ ଲକ୍ଷ୍ମୀଙ୍କୁ ମଧ୍ୟ ଯିଏ ହେଉଛନ୍ତି ଶ୍ରୀମନ୍ଦିରର, ଆପଣମାନେ ଦେଖୁଛନ୍ତି ଏ ଦ୍ୱାର ଦେଶରେ ସମ୍ମୁଖ ଭାଗରେ ଉର୍ଦ୍ଧ୍ୱରେ ରହି ଭକ୍ତମାନଙ୍କୁ କୃପା କରୁଛନ୍ତି। ସେଥିପାଇଁ ଭଗବାନଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀପତେ ମଧୁରୀପ ପୁରୁଷୋତ୍ତମାଦ୍ୟ ଶ୍ରୀକଣ୍ଠ ଦିଗବସନ ଶାନ୍ତ ପିନାକ ପାଣି ଆନନ୍ଦ କନ୍ଦ ଧରଣୀ ଧର ପଦ୍ମନାଭ ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ। ହଁ, ୟା ଅର୍ଥ ହେଲା କ'ଣ କି ନା ଲକ୍ଷ୍ମୀପତେ ମଧୁରୀପ ପୁରୁଷୋତ୍ତମାଦ୍ୟ, ଯିଏକି ହେଉଛନ୍ତି ହେ ଲକ୍ଷ୍ମୀପତି, ଆପଣ ମଧୁଦୈତ୍ୟ ଶତ୍ରୁ ମଧୁରିପ ଆଦି ପୁରୁଷୋତ୍ତମ ସେଇ ଜଗନ୍ନାଥ ମହାପ୍ରଭୁ। ଶ୍ରୀକଣ୍ଠ ଦିଗବସନ ଶାନ୍ତ ପିନାକ ପାଣି, ହେ ଶ୍ରୀକଣ୍ଠ ଦିଗମ୍ବର ଶାନ୍ତ ପିନାକ ହସ୍ତ, ହେ ଆନନ୍ଦର ମୂଳ ଧରଣୀଧର ପଦ୍ମନାଭ, ଆନନ୍ଦ କନ୍ଦ ଧରଣୀ ଧର ପଦ୍ମନାଭ, ହେ ଶଙ୍କର, ହେ ହରି, ମୁଁ ତୁମର ଶରଣାପନ୍ନ, ମୋତେ ରକ୍ଷା କର। ଅର୍ଥାତ ଭଗବାନ ଏଇଠି ଶ୍ରୀକ୍ଷେତ୍ରରେ ସେ ହରି ହେଇପାରନ୍ତି, ହର ମଧ୍ୟ ହେଇପାରନ୍ତି। ସେଥିପାଇଁ କୁହାଯାଇଛି ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ କେହି ନାହିଁ। ଆଜି ଶନିବାର ରହିଛି, କାରଣ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ପୁଣି ଆଜି ଶନିବାର। ସେଥିପାଇଁ ଗୋଟିଏ କଳା ବର୍ଣ୍ଣର ହେଉଛନ୍ତି ବସ୍ତ୍ର। ଭଗବାନ ପତିତ ପାବନଙ୍କୁ ପୂଜା ପଣ୍ଡା ସାମନ୍ତ ମଧ୍ୟ ବେଶ କରିବା ଆରମ୍ଭ କଲେଣି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେଇ ବେଶ ମଧ୍ୟ କରାଯିବ ଏବଂ ସେ ବେଶକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥାନ୍ତି। କୃତାର୍ଥୋହମ ବୋଲି କୁହାଯାଏ। ଆଜିର ପ୍ରଖ୍ୟାତ ଦିନ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ତାଙ୍କର ପ୍ରତ୍ୟେକ ପ୍ରକାରର ଯାହା ସବୁ ଅଭୀଷ୍ଟ ରହିଛି, ପ୍ରତ୍ୟେକ ମନୁଷ୍ୟର କିଛି ଅଭୀଷ୍ଟ ଥାଏ, ତେଣୁ କୁହାଯାଏ ଅଭୀଷ୍ଟ ସିଦ୍ଧି ମେ ଦେବ ଶରଣାଗତ ପାଳକେ। ତେଣୁ ସିଏ ତାଙ୍କ ପାଖରେ ଆମେ ଶରଣାଗତ ରହିଲେ, ଦେବତାଙ୍କ ପାଖରେ ଶରଣାଗତ ହେଲେ ଆମର ଅଭୀଷ୍ଟ ସିଦ୍ଧି ହେଇଥାଏ। ସେଥିପାଇଁ ପ୍ରଖ୍ୟାତ ଏକାଦଶୀରେ ବିବିଧ ସ୍ଥାନରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ମଧ୍ୟ ଆସୁଛନ୍ତି। ପତିତ ପାବନଙ୍କର ବସ୍ତ୍ର ଲାଗିଗଲାଣି, ମହାପ୍ରଭୁ ବସ୍ତ୍ର ପିନ୍ଧୁଛନ୍ତି। ଏହାପରେ ବିବିଧ ଅଳଙ୍କାର ଯାହା ନିତ୍ୟ ପରିଧାନ କରନ୍ତି, ଏତତ ବ୍ୟତୀତ ମଧ୍ୟ ମହାପ୍ରଭୁଙ୍କର ପୁଷ୍ପମାଳ ଇତ୍ୟାଦି ଲାଗି ହେବ। ଇଏ ଗୋଟିଏ ଅତୀବ ରମଣୀୟ ସୁନ୍ଦର ଦୃଶ୍ୟ ଆସୁଛି। କାରଣ ପ୍ରଭୁ ଆଜି କଳା ବସ୍ତ୍ର ପରିଧାନ କରୁଛନ୍ତି, କଳା ଠାକୁର। ତେଣୁ କୁହାଯାଏ ଭଗବାନଙ୍କୁ ସେଥିପାଇଁ କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା। ସେ କାଳିଆ ଠାକୁରଙ୍କ ଦର୍ଶନ ସହିତ ଆମେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। କାରଣ ଏଇ ଯେଉଁ ଚିତ୍ରଟି ଆସୁଛି ହେଉଛି ବାଟମଙ୍ଗଳାଙ୍କର ମନ୍ଦିର। ତେଣୁ ମା ବାଟମଙ୍ଗଳା ଆଜି ବଡ଼ ଏକାଦଶୀ, ଭକ୍ତମାନଙ୍କର ମଧ୍ୟ ସେଠି ସମାଗମ ହେଇଛି। ଯେହେତୁ ପ୍ରତ୍ୟେକ ଭକ୍ତମାନେ ଯେତେବେଳେ ପୁରୀକୁ ଆସିଥାନ୍ତି, ବାଟମଙ୍ଗଳାଙ୍କ ପାଖରେ ଟିକେ ଦର୍ଶନ କରି ମୁଣ୍ଡିଆଟେ ମାରି ସିନ୍ଦୁର ଟିକେ ନେଇ ଦୀପ ଟିକେ ଲଗେଇ, ହଁ, ଇଏ ହେଉଛି ଗୋଟେ ଯାହାକି ଭାବାବେଗର କଥା। ସେଥିପାଇଁ ବାଟମଙ୍ଗଳାଙ୍କ ପାଖରେ ଭକ୍ତମାନଙ୍କର ଗୋଟେ ଆନନ୍ଦର ତାର ଭାବ ଥାଏ। ତେଣୁ ବାଟମଙ୍ଗଳାଙ୍କୁ ଦର୍ଶନ କରି ଆସି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ପତିତ ପାବନଙ୍କ ଦର୍ଶନ। ତେଣୁ ଆମେ ଏପଟେ ପତିତ ପାବନଙ୍କ ଦର୍ଶନ, ପୁଣି ବାଟମଙ୍ଗଳାଙ୍କ ଦର୍ଶନ, ଇଏ ଗୋଟେ ଅପୂର୍ବ ପ୍ରକାର ସଂଯୋଗ। କାରଣ ସେ ହେଉଛନ୍ତି ଶକ୍ତି, ଇଏ ଭଗବାନ ଏବଂ ଭଗବତୀ, ଭଗବତୀ ଭଗବାନ, ଏ ଦୁଇଙ୍କର ହେଉଛନ୍ତି କୃପା ହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ସେଥିପାଇଁ ସଦାସର୍ବଦା ଆମର ସଂସ୍କୃତି, ଆମର ପରମ୍ପରା, ଆମର ବିଧି ବ୍ୟବସ୍ଥା ମଧ୍ୟରେ ଯୁଗ୍ମ ଉପାସନା ରହିଛି। ଅର୍ଥାତ ଆମେ ଯାହାକି ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାଏ, ଶିବ ପାର୍ବତୀଙ୍କର ଉପାସନା କରିଥାଏ, ରାଧା କୃଷ୍ଣଙ୍କର ଉପାସନା କରିଥାଏ, ସୀତା ରାମଙ୍କର ଉପାସନା କରିଥାଏ। ତେଣୁ ଏଇ ଯେଉଁ ହେଉଛନ୍ତି ପରମ୍ପରା, ଏଇ ପରମ୍ପରା ମଧ୍ୟରେ ସେଇଭଳି ହେଉଛି ଭଗବାନଙ୍କୁ ଦର୍ଶନ କରିବା, ଭଗବତୀଙ୍କୁ ଦର୍ଶନ କରିବା, ତଦ୍ୱାରା ଆମର ନିଶ୍ଚିତ ଭାବରେ ମଙ୍ଗଳ ହେବ, ଅନେକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୁଏ। କାରଣ ଯେତେ ଗୁଡ଼ିଏ ଆମର ଦୁଷ୍କୃତ ଥାଏ, ସେ ଦୁଷ୍କୃତ ନାଶ ହୋଇ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆଉ ଜନ୍ମ ଜନ୍ମାନ୍ତରର ହେଉଛନ୍ତି ପାପ ତାପ ବିନାଶ ହୋଇଥାଏ ଏବଂ ପ୍ରଭୁଙ୍କର କୃପା ମଧ୍ୟ ହୋଇଥାଏ। ବଡ଼ ଏକାଦଶୀ ନିଶ୍ଚିତ ଭାବରେ ଆପଣମାନେ ଯଥାଶକ୍ତି ଯାହାକି ଭଗବାନଙ୍କର ପୂଜା ଅର୍ଚ୍ଚନା ଘରେ ଯେଉଁମାନେ ଅଛନ୍ତି କରି ବାସୁଦେବଙ୍କର ମନ୍ତ୍ରକୁ ମଧ୍ୟ କିଛି ଜପ କରନ୍ତୁ। ବାସୁଦେବଙ୍କର ମନ୍ତ୍ର ଜପ କଲେ ଆମର କଲ୍ୟାଣ ହେବ। ତେଣୁ ସେ ହେଉଛନ୍ତି ବାସୁଦେବ। ଆଜି ଦିନଟି ମଧ୍ୟ ସେ ହରିଙ୍କର ଚରଣାରବିନ୍ଦରେ ସମର୍ପିତ ରହି ପ୍ରଭୁଙ୍କର କୁ ଆଶ୍ରୟ କରି ବିଭିନ୍ନ ପ୍ରକାର ଦୈବ କାର୍ଯ୍ୟରେ ଯଦି ନିୟୋଜିତ ରହିବେ, ଜନ୍ମ ଜନ୍ମାନ୍ତରର ରିଷ୍ଟ ଖଣ୍ଡନ ହୋଇ ମହାପ୍ରଭୁ ମଧ୍ୟ କଲ୍ୟାଣ କରନ୍ତି। ତେବେ ଯାହା ହଉ, ଆଜି ସମୟ ହେଇଯାଇଛି ଆମର ପ୍ରାତକାଳର ଏଇ ଯେଉଁ ମୋର ବାଣୀ, ତାକୁ ମୁଁ ବିଶ୍ରାମ ଦେଇ ଆଗନ୍ତୁକ ଆମର ଯାହା ସବୁ ରହିଛି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼।